କେତେ ସେଠି ଯାଇ ଡିପୋଜିଟ୍ ହଉଛି ନା ଯେତିକି ତା ପ୍ରପୋର୍ସନାଲ ହବ କେତେ ନା ଇକ୍ୱିଭାଲେଣ୍ଟ ୱେଟ୍ ଅଫ ସିଲଭର ସହିତ ସମାନ ହବ। ଆଉ କେତେ ଆମାଉଣ୍ଟର କପର ବାହାରୁଛି ତା ଦେହରୁ ନା ଆମର ଯେତିକି କପରର ଇକ୍ୱିଭାଲେଣ୍ଟ ୱେଟ୍। ତ ମତେ କହିଲ, ଏଇ ଯୋଉ ଡାଇଗ୍ରାମଟା ଆମେ କଲେ, ଏଇ ଯୋଉ ଡାଇଗ୍ରାମ କଲେ, ଏଇଠି ଦେଖ, ଆମେ ଦିଟାକୁ କମ୍ପେୟାର କରିଦେଲେ। ଏଇ ଦିଟାକୁ କମ୍ପେୟାର କରି ମୁଁ ଇକ୍ୱେସନଟା ଲେଖିଦେଲି। ସେମିତି ଆମେ କେତେଟା ଇକ୍ୱେସନ କରିପାରିବା ଦେଖ। ଆକୁ ଆକୁ କମ୍ପେୟାର କରିବା ତ ଆଉ ଗୋଟେ ଇକ୍ୱେସନ ବାହାରିଯିବ। କପର କେତେ ଡିପୋଜିଟ୍ କରୁଛି, ହାଇଡ୍ରୋଜେନ କେତେ ଡିପୋଜିଟ୍ କରୁଛି, ତ ଏଇଟା ଗୋଟେ ହେଇଯିବ ଇକ୍ୱେସନ। ଦେନ୍ କଣ କରିବା? ଆକୁ ଆକୁ କମ୍ପେୟାର କରିବା, ବୁଝିହେଲା? H2SO4 କୁ AgNO3 ସହିତ, ତ ଏଥିରେ ଆଉ ଗୋଟେ ଇକ୍ୱେସନ ବାହାରିବନି? ଆରେ, ବୁଝି ହଉଛି ନା ନାଇଁ କୁହ।
Yes, ma'am, ବୁଝୁଛି।
Yes, ma'am. Yes, ma'am, ବୁଝିଗଲା।
ମୁଁ ଇକ୍ୱେସନ ଲେଖିବି। ଆକୁ ଆକୁ କମ୍ପେୟାର କରିଦେଲେ ଆମେ, ତ ଏଇଠି ମୁଁ ଲେଖିଥିଲି ନା ଆମାଉଣ୍ଟ ଅଫ ସିଲଭର ଡିପୋଜିଟ୍ କେତେ କରୁଛି ନା ଇକ୍ୱିଭାଲେଣ୍ଟ ୱେଟ୍ ଅଫ ସିଲଭର। ସେମିତି ମୁଁ କହିଲି ଆମାଉଣ୍ଟ ଅଫ କପର କେତେ ଡିପୋଜିଟ୍ କରିଛି ନା ଇକ୍ୱିଭାଲେଣ୍ଟ ୱେଟ୍ ଅଫ କପର। ସେଇଆକୁ ମୁଁ ଗୋଟେକୁ ନ୍ୟୁମରେଟରରେ ରଖିଲି, ଗୋଟାକୁ ଡିନୋମିନେଟରରେ ରଖିକି ସଜେଇଦେଲି ଏଇ ଦିଟାକୁ। ଆ କାମ ସରିଲା। ଦେନ୍ ଦେଖ, ଏକୁ ବି ଏମିତି ସଜାଡ଼ି ଦବା। ଏଇ ଦିଟାକୁ ବି ସେମିତି ଗୋଟେ ଇକ୍ୱେସନ କରିବା। H2SO4 ଆଉ ଏସ୍ କପର ସଲଫେଟ୍ ଆଉ H2SO4 କୁ ନେଇକି ଆମେ ଆଉ ଗୋଟେ ଇକ୍ୱେସନ ଲେଖିବା। ଦେଖ, ଏଇ ଇକ୍ୱେସନକୁ ବେସ୍ଡ କରି ପ୍ରୋବ୍ଲେମ, ଆଉ କିଛି ନାହିଁ। ତ ଦେଖ, ଆଉ ଗୋଟେ ଇକ୍ୱେସନ ହଉଛି ୱେଟ୍ ଅଫ ହାଇଡ୍ରୋଜେନ, କେତେ ହାଇଡ୍ରୋଜେନ ଆମ ଡିପୋଜିଟ୍ ହଉଛି ନା ୱେଟ୍ ଅଫ କପର କେତେ ଡିପୋଜିଟ୍ ହଉଛି ନା equal to equivalent weight of hydrogen by equivalent weight of ଆମର କପର। ବୁଝିହେଲା? ୱେଟ୍ ଅଫ ହାଇଡ୍ରୋଜେନ ଡିପୋଜିଟେଡ କେତେ ହଉଛି? ଇକ୍ୱିଭାଲେଣ୍ଟ ୱେଟ୍ ଅଫ ହାଇଡ୍ରୋଜେନ ରହିଲା ଦିଟା ଯାକ ନ୍ୟୁମରେଟରରେ। ଡିନୋମିନେଟରରେ ଦେଖ, ଇକ୍ୱିଭାଲେଣ୍ଟ ୱେଟ୍ ଅଫ କପର କେତେ ନା ୱେଟ୍ ଅଫ କପର କେତେ ଡିପୋଜିଟ୍ ହଉଛି ନା ଇକ୍ୱିଭାଲେଣ୍ଟ ୱେଟ୍ ଅଫ କପର। ତ ଏଇ ଦିଟା ଆମେ କାମ କରିଦେଲେ, କପର ଆଉ ହାଇଡ୍ରୋଜେନର କାମ କରିଦେଲେ। ଦେନ୍ ଆମେ କଣ ନବା କାହାକୁ? H2SO4 ଆଉ AgNO3 ହେଲା। ଏ ଦିଟାକୁ କମ୍ପେୟାର କରିବା, ଆକୁ ଆକୁ। ତ ଦେଖ, ଏଥିରୁ ଆମର କଣ ବାହାରିବ? ସିଲଭର ଆଉ ହାଇଡ୍ରୋଜେନ ସହିତ ଆମର କରିଦେବା ଆଉ ଗୋଟେ ଇକ୍ୱେସନ, ଆଉ ଲାଷ୍ଟ ଇକ୍ୱେସନ। ଆଉ ୱେଟ୍ ଅଫ ହାଇଡ୍ରୋଜେନ କେତେ ଡିପୋଜିଟ୍ କହୁଛି hydrogen and weight of silver. ଦେଖ, ଯେଉଁଟାକୁ ନ୍ୟୁମରେଟରରେ ନେବ, ଏପଟ ସାଇଡରେ ବି ସେଇ ରହିବ ନ୍ୟୁମରେଟରରେ। ତାର ଇକ୍ୱିଭାଲେଣ୍ଟ ୱେଟ୍ ବି ଏଇଠି ରହିବ ନ୍ୟୁମରେଟରରେ, ସେମ୍ ସେମ୍ ରଖିବ। ଆକୁ ଯୋଉ ଯାହାକୁ ନବ ଏପଟ ସାଇଡରେ ଡିନୋମିନେଟରରେ, ଏପଟେ ବି ଡିନୋମିନେଟରରେ ସେଇ ରହିବ, ତାର ଇକ୍ୱିଭାଲେଣ୍ଟ ୱେଟ୍ ଏଇଠି ରହିବ, ୱେଟ୍ ଅଫ
ମ୍ୟାମ୍, ଏଜି କୁ କଣ ନ୍ୟୁମରେଟର ରଖି ହବନି?
ହଁ, ଦେଖ, ଏଇଠି ବି ଚେଞ୍ଜ କରିବ ଯେ ଏଇ ୱେଟ୍ ଟାକୁ ତମେ ଯଦି ଚାହିଁବ। ଇକ୍ୱେସନ ଆଗ ମୁଁ ଫାଷ୍ଟ ବୁଝେଇଦେଲି ତିନିଟା ଇକ୍ୱେସନ ଯେ ଏମିତି କରିବ। ଏଠି ନ୍ୟୁମରେଟରରେ ଏଚ୍ ନେଲ ମାନେ ଆକୁ ନବ ଏପଟେ ଏଚ୍ ନବ ନ୍ୟୁମରେଟରରେ। ଆକୁ ଡିନୋମିନେଟରରେ ନେଇଛ ସିଲଭର ମାନେ ଏକୁ ନବ ସିଲଭରକୁ ଡିନୋମିନେଟର। ତମେ ଯଦି ଚାହିଁବ ତାହେଲେ ଏଇଟାକୁ ଓଲଟେଇ ପାରିବ। ମିନ୍ସ ଏଇଟା ଧର ୱେଟ୍ ଅଫ ଏଜି ଲେଖିଦେଲ ଉପରେ, ତାହେଲେ ଏଇଟାକୁ ବି ଓଲଟେଇବ, ଏପଟ ସାଇଡରେ ବି ଓଲଟେଇବ, ଇକ୍ୱିଭାଲେଣ୍ଟ ୱେଟ୍ ଅଫ ସିଲଭର। ଏଇଟାକୁ ସେମିତି ତଳକୁ ନେଇ ଆସିବ, ଧର weight of hydrogen, equivalent weight of hydrogen, ସେମିତି କରିବ। ମାନେ ଯଦି ଏଇଠୁ ଚେଞ୍ଜ କଲ, ତମ ମନ ଇଚ୍ଛା କରିପାରିବ। ଆକୁ ଉପରକୁ ଯଦି ନେଇଗଲ, ଆକୁ ତଳକୁ ଆଣିବ, ତାହେଲେ ଏପଟ ସାଇଡ ବି ଚେଞ୍ଜେସ୍ କରିବାକୁ ପଡିବ। ଆଉ ନୁହଁ ଯେ ଆକୁ ଚେଞ୍ଜ କରିଦେଲେ ଏଇଟା ସେମ୍ ରହିବ, ଓଲଟା ପଲଟା ହେଇଯିବ, ସେମିତି କରିବନି। ତମର କାମ ହେଲେ ଏଇଠି ଯାହା ରହୁଛି ଏପଟ ସାଇଡରେ ସେଇଆ ରହିବା ଦରକାର, ଏଠି ଯାହା ରହୁଛି ଏପଟ ସାଇଡରେ ସେଇଆ ରହିବା ଦରକାର। ତମେ ଚାହିଁଲେ ଏଇଟା ଇଣ୍ଟରଚେଞ୍ଜ କରିବ, କିଛି ନାହିଁ। ଏଠି ବି ଚାହିଁଲେ ତମେ ଉପରେ ନେଇପାରିବ କପରକୁ, ହାଇଡ୍ରୋଜେନକୁ ତଳେ ନେଇଯିବ। ଏଠି ସେମିତି କପରକୁ ଉପରେ ନବ, ହାଇଡ୍ରୋଜେନକୁ ତଳେ ନେଇପାରିବ। ଯାହା ବି ଚେଞ୍ଜେସ୍ କରିବ, ଏପଟ ସାଇଡରେ ବି ସେଇଆ ଚେଞ୍ଜେସ୍ କରିବ, ହେଲା? ଦିଟା ଯାକ ସାଇଡରେ ଇକ୍ୱାଲ ଚେଞ୍ଜେସ୍ କରିବ। ଆମର ନ୍ୟୁମରେଟର ଦିଟା ଯାକ ସେମ୍ ରହିବା ଦରକାର, ଡିନୋମିନେଟର ଦିଟା ଯାକ ସେମ୍ ଏଲିମେଣ୍ଟ ଆମର ରହିବା ଦରକାର। ଏଟା ବୁଝିହେଲା?
Yes, ma'am.
Yes, ma'am.
ନା କି ଡାଉଟ ରହୁଛି ଯଦି କୁହ।
No, ma'am, no doubt.
ହଉ, ତ ଦେଖ, ପ୍ରୋବ୍ଲେମ କରିବା ଆମେ ଏବେ। ଆମେ ପ୍ରୋବ୍ଲେମ କରିବା ଆକୁ ହିଁ, ଏଇ ଇକ୍ୱେସନ କୁ ବେସ୍ଡ କରି ଆମେ ଏବେ ପ୍ରୋବ୍ଲେମ କରିବା, ହେଲା? ଇଜି ପ୍ରୋବ୍ଲେମ ଅଛି, ତାଠାରୁ ଇଜି ପ୍ରୋବ୍ଲେମ। ଫାଷ୍ଟଟା କହିଲେ ଟିକେ ଆମକୁ ଡିଫିକଲ୍ଟ ହେଲା, ଏଇଟା ଇଜି ପୁରା। ଖାଲି ଭ୍ୟାଲୁ ପୁଟ୍ କରିବ, ଖାଲି ଇକ୍ୱେସନ ମନେ ରଖିବ, ଭ୍ୟାଲୁ ପୁଟ୍ କରିବ, ସଇଲା। ଦେଖ, ପ୍ରୋବ୍ଲେମ ନମ୍ବର 1 କଣ କହିଲା ନା when an electric current was passed simultaneously through acidulated water.
ଏସିଡୁଲେଟେଡ ୱାଟର ହେଲା। ସେ କହୁଛି ଯେ when electric current, ଯେତେବେଳେ ଇଲେକ୍ଟ୍ରିକ କରେଣ୍ଟ ପାସ୍ କରୁଛି ସାଇମଲ୍ଟାନିୟସଲି, ମାନେ କଣ୍ଟିନ୍ୟୁଅସ୍ ପୁରା ଇଲେକ୍ଟ୍ରିସିଟି ପାସ୍ କରୁଛି ଥ୍ରୁ ଏସିଡୁଲେଟେଡ ୱାଟର ହଉଛି, ମାନେ ସେ ୱାଟରରେ ଆମର କିଛି ଏସିଡ ମିଶେଇକି ରଖିଥିବା, ଏସିଡୁଲେଟେଡ ୱାଟର ହେଲା। ତାହେଲେ କଣ ହବ ନା ଆଣ୍ଡ କପର ସଲଫେଟ ସଲ୍ୟୁସନ। ଆମ ଦିଟା ନେଇଛେ, ଗୋଟେ ନେଇଛେ ଏସିଡୁଲେଟେଡ ୱାଟରଟା ନିଆହେଇଛି ଆଉ କପର ସଲଫେଟ ସଲ୍ୟୁସନ ନେଇଛେ, ଦିଟା ସଲ୍ୟୁସନ। ତାହେଲେ ସିଏ କହୁଛି ଏସିଡୁଲେଟେଡ ୱାଟର ମାନେ ଆମେ ଯୋଉ ୱାଟରଟା ନେଇଛେ ତା ଦେହରେ ଏସିଡ ଥିବ। ଏସିଡ ଥିବ ମାନେ ତା ଦେହରେ କଣ ଅଛି? ହାଇଡ୍ରୋ H+ ଆୟନ ଅଛି, ହେଲା। କାହିଁକିନା ଏସିଡ ଅଛି ଆମର, ଯୋଉଠି H+ ଥିବ ସେଇ ହଉଛି ଏସିଡ। ତା ଦେହରେ ଏଇ ଆୟନ, ଏଇ ଯୋଉ ସଲ୍ୟୁସନ ନେଇଛେ ଆ ଦେହରେ H+ ଆମର ବାହାରି ଯାଉଛି। ଆଉ ଗୋଟେରେ କଣ ନେଇଛେ? ସେ କହୁଛି କପର ସଲଫେଟ ନେଇଛେ, ହେଲା, କପର ସଲଫେଟ। ତ ଏଥିରୁ ଆମର ପାଇଯାଉଛେ କପର ଗୁରା ବାହାରି ଯାଉଛନ୍ତି, ଏଥିରେ H+ ବାହାରୁଛନ୍ତି। ତ ଦେଖ, ଆମେ ଦିଟା କମ୍ପେୟାର କରିଛେ କାହା କାହା ସହିତ, ଆମେ ପାଇଗଲେ ହାଇଡ୍ରୋଜେନ ଆଉ କପର, ଏ ଦିଟା ଜିନିଷ ପାଇଗଲ। ତାହେଲେ ଇକ୍ୱେସନ ଆମେ ଲେଖିଦେଇ ପାରିବା। ହାଇଡ୍ରୋଜେନ କପରକୁ ନେଇକି ଯୋଉ ଇକ୍ୱେସନଟା ଆମେ ଲେଖିଥିଲେ ସେଇଟାକୁ ଆମେ ଲେଖିଦବା। ଦେନ୍ ସେ କଣ କହୁଛି ନା weight of hydrogen and copper liberated are, ହେଲା। ହାଇଡ୍ରୋଜେନ ଆମର କେତେ ୱେଟ୍ ର, ୱେଟ୍ ଅଫ ହାଇଡ୍ରୋଜେନ କେତେ ଲିବରେଟ କରିଛି ଦେଇ ଦେଇଛି, ଏଟା ଗିଭେନ୍। କେତେ ହାଇଡ୍ରୋଜେନ ଆମର ଲିବରେଟ କରିଛି ନା ଦେଇ 0.0132 ଗ୍ରାମ। ଆଉ କଣ ଦେଇଛି ନା ୱେଟ୍ ଅଫ କପର କେତେ ଲିବରେଟ କରୁଛି, କେତେ ଡିପୋଜିଟ ହଉଛି ଦେଇ ଦେଇଛି। ଦେଖ, ଏଟା ଦେଇ ଦେଇଛି ଆମର 0.4164 ଗ୍ରାମ। ଏ ଦିଟା ଜିନିଷ ଆମକୁ ଦେଇ ଦେଇଛି। ଦେନ୍ କହୁଛି calculate the equivalent mass of copper. କପରର ଇକ୍ୱିଭାଲେଣ୍ଟ ମାସ୍ ତମକୁ ପଚରା ହେଇଛି, ହେଲା। ବାହାର କରିବା ତ କେମିତି? ଦେଖ, ତମକୁ ଏଠି ଇକ୍ୱେସନ ଲେଖିବା। ଦେଖ, ଇକ୍ୱେସନରେ ଆମକୁ ଦେଇ ଦେଇଛି H ଆଉ କପର। ଆମକୁ ହାଇଡ୍ରୋଜେନ କପରକୁ ନେଇ ଆମେ ଫାଷ୍ଟ ଇକ୍ୱେସନଟା ଲେଖିବା। ତ ଲେଖିବା କଣ? ଦେଖ, ଇକ୍ୱେସନ ନା ତମେ ଲେଖିବ ଯେ ଆମକୁ କଣ କଣ ଗିଭେନ ହେଇଛି। ଫାଷ୍ଟ ଲେଖିଦବ ଯେ ଗିଭେନ ହଉଛି weight of copper hydrogen liberated ଏତିକି ଗ୍ରାମ, ୱେଟ୍ ଅଫ କପର ଲିବରେଟେଡ ହେଲା ଏତିକି ଗ୍ରାମ, ଲେଖିଦେଲ। ଦେନ୍ ଲେଖିବ applying Faraday's second law, Faraday's second law of electrolysis, ହେଲା। ସେ କହୁଛି applying Faraday's second law of electrolysis ଆମେ କଣ ପାଇବା ନା ଇକ୍ୱେସନ ଲେଖିବା। ଆମର ଇକ୍ୱେସନ ରହିବ ହାଇଡ୍ରୋଜେନ ଆଉ କପରକୁ ନେଇକିନା। ତ ତମେ ଯାହାକୁ ବି ନ୍ୟୁମରେଟରରେ ନିଅ, ଯାହାକୁ ବି ଡିନୋମିନେଟରରେ ନିଅ, କିଛି ବି ପ୍ରୋବ୍ଲେମ ନାହିଁ। ଯାହାକୁ ଡିନୋମିନେଟର ଏଠି ନବ ନ୍ୟୁମରେଟରରେ, ଏପଟ ସାଇଡରେ ନ୍ୟୁମରେଟର ସେଇଆ। ଏଠି ଡିନୋମିନେଟରରେ ଯାହାକୁ ନବ, ଏପଟ ସାଇଡରେ ଡିନୋମିନେଟର ସେଇଆ ରହିବ। ତ ଦେଖ, ଲେଖିବ mass of hydrogen liberated divided by mass of copper liberated କେତେ ହବ ନା ଇକ୍ୱାଲ ଟୁ, ହେଲା, ଏତିକି ଇକ୍ୱାଲ ଟୁ କେତେ ଏପଟ ସାଇଡରେ ଲେଖା ହବ, ହେଲା। ତ ଲେଖିବ
Equivalent of hydrogen ଆଉ
equivalent weight or equivalent mass of hydrogen divided by equivalent mass of copper. ତମେ ଯଦି ଏଇଠି କପରଟାକୁ ଉପରେ ନେଇଥାନ୍ତ, ହାଇଡ୍ରୋଜେନକୁ ତଳେ, ତାହେଲେ ଏଠି କପରଟାକୁ ଉପରକୁ ନେଇଯିବ, ହାଇଡ୍ରୋଜେନକୁ ତଳକୁ ନେଇ ଆସିବ, ହେଲା। ଏଇଟା ତମେ ନିଜ ତମେ ଯେମିତି ବି ଚେଞ୍ଜ କଲେ କିଛି ଭୁଲ ହବ ନାହିଁ। ତ ଦେଖ, ଏଇଟା ରହିଗଲା। ଏଠି ଉପରେ ଏଚ୍ ମାନେ ଏଠି ରହିଲା ଉପରେ ଏଚ୍, ଏଠି ତଳେ ହାଇଡ୍ରୋଜେନ କପର ମାନେ ଏଠି ତଳେ ରହିଲା କପର। ତ ସରିଲା। ତମକୁ କୋଉ ଭ୍ୟାଲୁ ଗୁରା ଗିଭେନ ହେଇଛି କହିଲ? ତମକୁ ଏଇ ଭ୍ୟାଲୁ ଦିଟା ଦେଇ ଦେଇଛି। ହାଇଡ୍ରୋଜେନ ଦେଇ ଦେଇଛି, ଦେଖ ଏଇଠି ହାଇଡ୍ରୋଜେନ ଦେଇ ଦେଇଛି କେତେ ଲିବରେଟ ହଉଛି, କପର କେତେ ଲିବରେଟ ହଉଛି ଦେଇ ଦେଇଛି। ତ ତମର କାମ ହେଲା ତମେ ଏଇ ଦିଟା ଭ୍ୟାଲୁ ପୁଟ୍ କରିଦବ। ତ ପୁଟ୍ କରିଦେଲ 0.0132, ଏଇଟା ପୁଟ୍ କରିବ 0.4162, ଭ୍ୟାଲୁ ପୁଟ୍ କରିଦେଲେ। ତାପରେ ଇକ୍ୱିଭାଲେଣ୍ଟ ମାସ୍ ଅଫ ହାଇଡ୍ରୋଜେନ କେତେ ନା ତମେ ଜାଣିଛ ଯେ ଇକ୍ୱିଭାଲେଣ୍ଟ ମାସ୍ ଅଫ ହାଇଡ୍ରୋଜେନ ହଉଛି, ମୁଁ ତମ ଆଗରୁ କହିଥିଲି, ମଲିକୁଲାର ମାସ୍ ହଉଛି 0.008, ହେଲା, ଆପ୍ରୋକ୍ସିମେଟଲି ଇକ୍ୱାଲ ଟୁ ହଉଛି ସେଇ 1। ତା ସହିତ ଆର କଣ ରହୁଛି ନା ଭାଲାନ୍ସି ବି 1। ତ ଆମର ଏଇଟା ହଉଛି ବେସିକ, ଏଇଟା ବେସ୍ ଆମର ୟୁନିଟ, କାହିଁକି ନା ଏଇଟା ହାଇଡ୍ରୋଜେନ ସବୁବେଳେ 1 ହିଁ ରହୁଛି। ତ ଏଇଟା ଜାଣି ଶୁଣି ତମକୁ ଏମିତି କୋଶ୍ଚିନ୍ ଟା ଦିଆ ହେଇଛି ଯେମିତି ହାଇଡ୍ରୋଜେନ ଟା ତମେ ମନେ ରଖିବ ଯେ ହାଇଡ୍ରୋଜେନ ସବୁବେଳେ 1। ତ ତମକୁ ଆଉ ସେ ଗିଭେନ ଦବନି, ତମ ମନେ ରଖିବ, କାହିଁକିନା ଯେତେବେଳେ ବି ପ୍ରୋବ୍ଲେମ ଆସିବ ତା ସହିତ ତମକୁ ରିଲେଟ ଏସିଡୁଲେଟେଡ ୱାଟର ହିଁ ଦେଇଥବ।
ତମେ ଜାଣିବ ଯେ ଏସିଡୁଲେଟେଡ ୱାଟର ମାନେ ଏଇଥିରେ ୱାଟରରେ ଅଛି H+ ଆୟନ ଅଛି। ତମେ ହାଇଡ୍ରୋଜେନ ନବା, ତମକୁ ଗୋଟାଏ ଆଉ ଗୋଟେର ଗିଭେନ ଦେଇଥିବ, ତମେ ଇକ୍ୱିଭାଲେଣ୍ଟ ମାସ୍ ଟା କାଲକୁଲେଟ କରିଦବ। ତ ହାଇଡ୍ରୋଜେନ ର ଇକ୍ୱିଭାଲେଣ୍ଟ ମାସ୍ ହଉଛି ଆମର କେତେ ନା 1। ଜାଣିଛ, ଏଇଟା ଜାଣିଛ। Then equivalent mass of copper ଆମକୁ କାଲକୁଲେଟ କରିବାକୁ କହିଛି। ମାସ୍ ଅଫ କପର ତମେ କଣ କରିବ ଦେଖ, ସିମ୍ପଲ କ୍ରସ୍ ମଲ୍ଟିପ୍ଲିକେସନ କରିବ। ଏଇଟାକୁ ନେଇ ଆ ସହିତ ମଲ୍ଟିପ୍ଲାଇ କଲ, ଏଇଟାକୁ ନେଇ ଆ ସହିତ ମଲ୍ଟିପ୍ଲାଇ କଲ। 1 କୁ ମଲ୍ଟିପ୍ଲାଇ କରିବା ଯାହା ନ କରିବା ସହିତ ସମାନ। ତ ଦେଖ, equivalent mass of copper equal to into କରିବ, ଇଣ୍ଟୁ 0.0132। ଆକୁ ନେଇ ଆ ସହିତ ମଲ୍ଟିପ୍ଲାଇ କଲ, ଇକ୍ୱାଲ ଟୁ ଏ କେତେ ହଉଛି ନା ଏତିକି 0.4162 equal to 0.4162। ତ ତମକୁ କାଲକୁଲେଟ କରିବାର ଅଛି ଏଇଟା ଇକ୍ୱିଭାଲେଣ୍ଟ ମାସ୍ ଅଫ କପର କେତେ ନା ଏଇଟାକୁ ନେଇ ଆଜି ଡିଭାଇଡ କରିବ 0.4162 0.0132 ହେଲା। ଆର ଆନ୍ସର ହଉଛି 31.52। ବୁଝିହେଲା? ଇକ୍ୱିଭାଲେଣ୍ଟ ମାସ୍ ଅଫ କପର କେତେ ନା 31.52। ବୁଝି ହଉଛି ନା କଣ ଡାଉଟ ରହୁଛି କୁହ।